ପ୍ରଦୂଷଣ ରୋକିବାକୁ ବିଏମ୍ସିର କଡ଼ା କଟକଣା। ଏଣିକି ରାସ୍ତା କଡ଼ରେ ନିଆଁ ଲଗାଇଲେ ଗଣିବେ ୫,୦୦୦ ତଣ୍ଡ। ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ସହରର ବାୟୁ ଗୁଣବତ୍ତା ପରିଚାଳନା ଉପରେ ବସିଥିବା ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି। କୋଇଲା କିମ୍ବା କାଠ ଚୁଲା ବ୍ୟବହାର କରୁଥିବା ହୋଟେଲ ଢାବାଗୁଡ଼ିକୁ ବନ୍ଦ କରିବା ସହିତ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ଅଭିଯାନ ପ୍ରଥମେ ଲିଙ୍ଗରାଜ ମନ୍ଦିର ଅଞ୍ଚଳରୁ ଆରମ୍ଭ ହେବ ଏବଂ ପରେ ଭୁବନେଶ୍ୱର ସହରର ସମସ୍ତ ଅଞ୍ଚଳରେ ଆରମ୍ଭ ହେବ। କ୍ରୁଟ୍ ବସ୍ ଡିପୋ ଏବଂ ବସ୍ଷ୍ଟାଣ୍ଡ ପରିସରରେ ନିୟମିତ ଭାବରେ ପାଣି ସିଞ୍ଚନ କରାଯିବ। ଖୋଲାରେ ଜାଳିବା ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଖୋଲାରେ ନିଆଁ ଲଗାଇଲେ ୫,୦୦୦ ଜରିମାନା ଦେବାକୁ ପଡ଼ିବ। ଦୋକାନଗୁଡ଼ିକୁ ରନ୍ଧନ ଇନ୍ଧନର ସଫା ଉତ୍ସ ବ୍ୟବହାର କରିପାରିବେ।
ଆମେ ଯେମିତି କହିଛୁ ଯେ ସବୁ କୌଣସି ଜାଗାରେ ବି ସଲିଡ୍ ଫୁଏଲ୍ ବେସ୍ଡ ଯେଉଁ ହୋଟେଲ, ଢାବା, କଲ୍ୟାଣ ମଣ୍ଡପ ହଉ କି ସ୍କୁଲର ହଉ, କେହି ସେମାନେ ୟୁଜ୍ କରିପାରିବେ ନାହିଁ। ଆଉ ଯେ ଯାଏଁ ସେମାନେ ଅଲ୍ଟରନେଟ୍ ଅପସନ୍ ଦେଖିବେନି, ସେ ଯାଏଁ ଆମେ ସେ ପ୍ରକାର ଏଷ୍ଟାବ୍ଲିଶମେଣ୍ଟକୁ ବନ୍ଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛୁ। ସେକେଣ୍ଡ ରହିଲା ଆମର କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ରିଲେଟେଡ୍, ସେଠାରେ ମଧ୍ୟ ଆଜି ତାର ଅର୍ଡ଼ର ମଧ୍ୟ ବାହାରିବ, ଯେଉଁଥିରେ କି ସବୁ କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ଯେଉଁଟା ଟେକଅପ୍ କରାଯାଉଛି ତାଙ୍କୁ ଆମେ କହିଛୁ ଯେ ସେମାନେ ଗ୍ରୀନ୍ କଭରରେ ତାକୁ କଭର କରିବେ ଏବଂ ତାଙ୍କର କନଷ୍ଟ୍ରକ୍ସନ୍ ଗାଡ଼ି ଯେଉଁଟା ଯାଉଛି କିମ୍ବା ଭିତରେ ପଶୁଛି କିମ୍ବା ବାହାରୁଛି ତାକୁ ଭଲରେ ଧୋଇକି ଏବଂ କଭର୍ଡ ଗାଡ଼ିରେ ହିଁ ମଧ୍ୟ ବାହାରିବେ। ଆଉ ଯେଉଁଟା ତାଙ୍କର ସେଟବ୍ୟାକ୍ ଏରିଆ ରହିଛି, ଯଦି କାମ ଚାଲିଲା ବେଳେ ବି ମଧ୍ୟ ସେଥିରେ ଟେମ୍ପୋରାରୀ କନଷ୍ଟ୍ରକ୍ସନ୍ କି ପେଭର ବ୍ଲକ୍ ପକେଇକି ରଖିବେ, ସୋ that ଧୂଳି ଉଡ଼ିବନି। ଆଉ ଯଦି ସେଥିରେ କେଉଁ ଭାଇଲେସନ୍ ଦେଖାଗଲା, ତାହେଲେ ବିଡିଏ ପକ୍ଷରୁ ହଉ କି ବିଏମ୍ସି ପକ୍ଷରୁ ତାଙ୍କର ପ୍ଲାନ୍ ଆପ୍ରୁଭାଲଟାକୁ ମଧ୍ୟ ଆମେ ସସ୍ପେଣ୍ଡ କରିବାର ଡିସିସନ୍ ମଧ୍ୟ ନେଉଛୁ।
ଫୋନ୍ ଇନ୍ ଲାଇଭ୍ରେ ଆମ ସହିତ ଯୋଡ଼େଇଛନ୍ତି ଆମର ଭୁବନେଶ୍ୱର ପ୍ରତିନିଧି ଚିନ୍ମୟୀ ସାହୁ। ଚିନ୍ମୟୀ, ପ୍ରଦୂଷଣ ରୋକିବା ପାଇଁ ବିଏମ୍ସି ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛି ଏବଂ ସବୁଠୁ ବଡ଼ କଥା ହେଉଛି ଲିଙ୍ଗରାଜ ପାଖରୁ ଏ କଥାକୁ ଆରମ୍ଭ କରିବା ନେଇକି ବିଏମ୍ସି ବର୍ତ୍ତମାନ ସମୟରେ ଯୋଜନା କରୁଛି ଏବଂ କିଏ କିଏ ଏଥିରେ ନିୟୋଜିତ ହେବେ, କେଉଁ ସେଲ୍ ବିଏମ୍ସିର କାମ କରିବ ଏବଂ ଏହାର ପ୍ରକ୍ରିୟାକରଣ କ'ଣ?
ହଁ, ତମ ଡିପାର୍ଟମେଣ୍ଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।